Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଭାରତର ସାମୁଦ୍ରିକ ବନ୍ଦର। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, OSSSC exam ପାଇଁ ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କାଣ୍ଡରା ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ଗୁଜୁରାଟର କଚ୍ଛଠାରେ କାନ୍ଦରା ବନ୍ଦର ଅବସ୍ଥିତ, ଯେହେକି ଏହା ପଶ୍ଚିମ ତଟ ଉପକୂଳରେ ଅବସ୍ଥିତ। କାନ୍ଦରା ବନ୍ଦର କାନ୍ଦରା ପୋର୍ଟ ଟ୍ରଷ୍ଟ ଭାବରେ ମଧ୍ୟ ଜଣାଶୁଣା। ଏହା ଭାରତର ବୃହତ୍ତମ ବନ୍ଦର ଅଟେ। ଜବାହରଲାଲ ନେହେରୁ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁମ୍ବାଇଠାରେ ଜବାହରଲାଲ ନେହେରୁ ବନ୍ଦର ଅବସ୍ଥିତ, ଯେହେକି ଏହା ପଶ୍ଚିମ ତଟ ଉପକୂଳରେ ଅବସ୍ଥିତ। ଜବାହରଲାଲ ନେହେରୁ ବନ୍ଦର, ଯେହେକି ନା ସେବା ନାମରେ ମଧ୍ୟ ଜଣାଶୁଣା, ଏହା ହେଉଛି ଭାରତର ସବୁଠାରୁ ବଡ଼ କଣ୍ଟେନର ବନ୍ଦର। ମୁମ୍ବାଇ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁମ୍ବାଇଠାରେ ମୁମ୍ବାଇ ବନ୍ଦର ଅବସ୍ଥିତ ଏବଂ ଏହା ପଶ୍ଚିମ ତଟ ଉପକୂଳରେ ଅବସ୍ଥିତ ଏବଂ ମୁମ୍ବାଇ ବନ୍ଦର ହେଉଛି ସମୁଦ୍ର ଯାତାୟାତରେ ସର୍ବବୃହତ ପ୍ରାକୃତିକ ବନ୍ଦର ଏବଂ ବ୍ୟସ୍ତବହୁଳ ବନ୍ଦର। ମର୍ମୁଗାଓ ବନ୍ଦର ଟ୍ରଷ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ଗୋଆର ଭାସ୍କୋଡାଗାମାଠାରେ ମର୍ମୁଗାଓ ବନ୍ଦର ଟ୍ରଷ୍ଟ ଅବସ୍ଥିତ, ଯେହେକି ଏହା ପଶ୍ଚିମ ତଟ ଉପକୂଳରେ ଅବସ୍ଥିତ। ମର୍ମୁଗାଓ ବନ୍ଦର ଟ୍ରଷ୍ଟ ହେଉଛି ଭାରତର ଅଗ୍ରଣୀ ଲୁହାପଥର ରପ୍ତାନି ବନ୍ଦର, ଯାହାକି ବାର୍ଷିକ 27.33 ନିୟୁତ ଟନ୍ ଲୁହାପଥର ଯାତାୟାତ କରିଥାଏ। କୋଚିନ୍ ପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। କେରଳର କୋଚିଠାରେ କୋଚିନ୍ ପୋର୍ଟ ଅବସ୍ଥିତ, ଯେହେକି ଏହା ପଶ୍ଚିମ ତଟ ଉପକୂଳରେ ଅବସ୍ଥିତ ଏବଂ କୋଚିନ୍ ବନ୍ଦରରେ ଭାରତର ସବୁଠାରୁ ବଡ଼ କଣ୍ଟେନର ଟ୍ରାନ୍ସମିଶନ ସୁବିଧା ଉପଲବ୍ଧ ଅଛି। ଚେନ୍ନାଇ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ତାମିଲନାଡ଼ୁର ଚେନ୍ନାଇଠାରେ ଚେନ୍ନାଇ ବନ୍ଦର ଅବସ୍ଥିତ, ଯେହେକି ଏହା ପୂର୍ବତଟ ଉପକୂଳରେ ଅବସ୍ଥିତ ଏବଂ ଚେନ୍ନାଇ ବନ୍ଦର ପୂର୍ବରୁ ମାଡ୍ରାସ ବନ୍ଦର ଭାବରେ ଜଣାଶୁଣା ଥିଲା। କାମାରାଜର ପୋର୍ଟ ଲିମିଟେଡ୍ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ତାମିଲନାଡ଼ୁର ଚେନ୍ନାଇଠାରେ କାମାରାଜର ପୋର୍ଟ ଲିମିଟେଡ୍ ଅବସ୍ଥିତ ଏବଂ ଏହା ପୂର୍ବତଟ ଉପକୂଳରେ ଅବସ୍ଥିତ। କାମାରାଜର ପୋର୍ଟ ଲିମିଟେଡ୍ ପୂର୍ବରୁ ଏନୋର ପୋର୍ଟ ଭାବରେ ଜଣାଶୁଣା ଥିଲା। ପାରାଦୀପ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ଓଡ଼ିଶାର ପାରାଦୀପଠାରେ ପାରାଦୀପ ବନ୍ଦର ଅବସ୍ଥିତ, ଯେହେକି ଏହା ପୂର୍ବତଟ ଉପକୂଳରେ ଅବସ୍ଥିତ। ବିଶାଖାପାଟନମ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରେ ବିଶାଖାପାଟନମ ବନ୍ଦର ଅବସ୍ଥିତ, ଯେହେକି ଏହା ପୂର୍ବତଟ ଉପକୂଳରେ ଅବସ୍ଥିତ। ହଳଦିଆ ବନ୍ଦର ବା କୋଲକାତା ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗଠାରେ ହଳଦିଆ ବନ୍ଦର ବା କୋଲକାତା ବନ୍ଦର ଅବସ୍ଥିତ, ଯେହେକି ଏହା ପୂର୍ବତଟ ଉପକୂଳରେ ଅବସ୍ଥିତ। ହଳଦିଆ ବନ୍ଦର ହେଉଛି ଭାରତର ସର୍ବପୁରାତନ ଅପରେଟିଂ ବନ୍ଦର ଏବଂ ଏହା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିଲା। ଯଦି ଆପଣମାନଙ୍କୁ ପଚରାଯାଏ, ହଳଦିଆ ବନ୍ଦର ବା କୋଲକାତା ବନ୍ଦର କାହା ଦ୍ୱାରା ନିର୍ମାଣ କରାଯାଇଥିଲା, ତେବେ ଏହା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।